ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ଆକ୍ଚୁଆଲି କହିବାର ରିଜନ୍ ହେଉଛି ଗୁଡ଼୍ ଆଫ୍ଟରନୁନ୍ ଆକ୍ଚୁଆଲି ହେବା କଥା ନା, 12ଟା ବାଜିବା ପାଇଁ ଆଉ ଜଷ୍ଟ ଗୋଟେ ମିନିଟ୍ ହିଁ ବାକି ଅଛି। ସକାଳୁ କ'ଣ କହିଲେ, ଡ୍ରେସ୍ ଫ୍ରେସ୍ ସବୁ ସଫା କରିକି ଏତେ ଏତେ ସେ ଗରମ ଲାଗୁଛି, ମାନେ ଗରମ ସିଜନ୍ ଆହୁରି ଅଛି, ଆହୁରି ମାସେ ଦେଢ଼ ମାସ, ଆହୁରି 2 ମାସ ପାଖାପାଖି ଆହୁରି ଗରମ ଅଛି। ହେଲେ ବି ଏତେ ଗରମ ହେଲାଣି ପୁରା, ମାନେ ଆଉ କୁହନ୍ତୁନି, ଏତେ ଗରମ ପୁରା। ଆଉ ସକାଳୁ ବ୍ଲଗ୍ ବି ଷ୍ଟାର୍ଟ କରିନି, କହିଲି ଆଗ କାମ ସରୁ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ହଁ, ଆମେ ଯେଉଁଠି ରହୁଛୁ ତା ଫ୍ରଣ୍ଟରେ ମାଇଁଙ୍କ ଘର, ମାନେ ଜଣେ ମାଇଁ ଲାଗିବେ ତାଙ୍କ ଘର। ତ ଯାଇକି ସେଠି ବସିଥିଲି। ମାଇଁ ଘାଣ୍ଟ ତରକାରୀ, ମୋତେ ତାଙ୍କ ହାତର ଘାଣ୍ଟ ତରକାରୀ ଭଲ ଲାଗେ। ସେ ଘାଣ୍ଟ ତରକାରୀ, କଲରା ଆଳୁ ଭଜା, ଆଉ କ'ଣ କଖାରୁ ଫୁଲ ପିଠା ଦେଇଛନ୍ତି। ତ ଯାଇକି ସେଠି ଅଧା ଘଣ୍ଟା 45 ମିନିଟ୍ ପାଖାପାଖି ବସିଥିଲି। ମୁଁ ଭାତ କରିଦେଇକି ଯାଇଥିଲି। ଇଏ ବି ସକାଳୁ ନାହାନ୍ତି। କହିଲି କ'ଣ କରିବି ଏକା ଘରେ ବସିକି? ଆଉ ମୁଁ ଭାତ କରିଦେଇଥିଲି, ଏବେ ଖାଲି ଡାଲି ପାଣି ବସେଇ ଦେଇଛି, ଖାଲି ମୁଁ ଡାଲି ଟିକେ କରିଦେବି, ଆଉ କିଛି ରୋଷେଇ ନାହିଁ। ସବୁ ତ ମାଇଁ ଦେଇ ଦେଇଛନ୍ତି, ଆଉ କ'ଣ। ତ ମୁଁ ଜଲ୍ଦି ଡାଲି ଟିକେ କରିକି ଭାତ ଯୋଉଠି ଖାଇବି। ମୋତେ ଭୋକ ଜୋରସେ ଲାଗିଲାଣି। ହେଲେ ବି ମାଇଁ ଦେଇଥିଲେ ସୁଜି କାକରା ପିଠା, ଖାଇ ଦେଇଥିଲି। ଡାଲି ହେବା ପର୍ଯ୍ୟନ୍ତ ଆହୁରି ୱେଟ୍ କରିବିନି। ପୁରା ସୁନ୍ଦର ପୁରା ବାସ୍ନା ଆସୁଛି ତରକାରୀ। ମୁଁ ତରକାରୀଟା ଦେଖେଇ ପୁରା ଗରମ ଅଛି, ପୁରା ମିକ୍ସ ଭେଜ୍, ସବୁ କିଛି ପୁରା ପନିପରିବା ପଡ଼ିଛି। ପୁରା ମାନେ ଗରମ। ମାଇଁ ଖାଲି ମୋ ପାଇଁ ଖାଲି ପୁରା ମାନେ କ'ଣ କହିଲେ, ପୁରା ଜୋରସେ ମାନେ ତରତର ହେଇ ଖାଲି କରୁଥିଲେ, ଭାଞ୍ଜି ଖାଇବେ, ଭାଞ୍ଜି ଖାଇବେ। ଆଉ ଏଇଠି ହେଉଛି କ'ଣ ତ ଫୁଲକୋବି, ଫୁଲକୋବି କହୁଛି, କ'ଣ ମୋର ମନେ ପଡ଼େନି, କଖାରୁ ଫୁଲ ପିଠା। ଆଉ ତା ତଳେ ଅଛି କଲରା ଭଜା। ମୁଁ କହୁଛି ଏତେ ଗୁଡ଼ିଏ ଦିଅନି, ଏତେ ଗୁଡ଼ିଏ ଦିଅନି, କେତେ ଗୁଡ଼ିଏ କରି ତମେ ଦୁଇ ଜଣ ଅଳ୍ପ ଅଳ୍ପ କ'ଣ ଏତିକି କ'ଣ କହୁଛ? ହେଲେ ବି ଦୁଇ ଜଣ ହେଲେ ବି କେତେ ଖାଇବୁ, ତମେ ରଖିଥାଅ। ତାଙ୍କର ବି ଖାଲି ମାମୁଁକୁ ମାଇଁ ଦୁଇ ଜଣ ହିଁ। ଟିକେ ଫ୍ୟାନ୍ ତ ବସି ପଡ଼େ, ମୋତେ ପୁରା ଗରମ କେତେ ଜୋରସେ ଲାଗିଲାଣି। ଡ୍ରେସ୍ ସଫା କରିଛି, ଶୁଖେଇନି ବି। ମୁଁ ଶୁଖେଇ ଦେଇଥାଏ, ନହେଲେ ଆସିଲେ ସେ ଯେଉଁ ଗାଳି କରିବେ ମୋତେ। ଡ୍ରେସ୍ ସଫା କରିଛି, ଶୁଖେଇନି। ଗରମ ଦିନରେ ଖାଲି ଇଚ୍ଛା ହେଉଛି ଆସିଛି ଫ୍ୟାନ୍ ତଳେ ଖାଲି ଏମିତି ବସିବା ପାଇଁ, କିଛି ବି ନ କରିବା ପାଇଁ। କାମ ହେଲେ କାମ କରିବା ପାଇଁ ପଡ଼ିବ। ଟିଭିଟା ଟିକେ ଲଗେଇଦିଏ। 12ଟା ବାଜି ସାରିଲାଣି, ସେ ଆସିବା ଭିତରେ ଖାଇପାରିବି ଆଉ କ'ଣ। ଆଜି ଆକ୍ଚୁଆଲି ଭାବୁଥିଲି ପଖାଳ କରିବି, ହେଲେ ଗରମ ପୁଣି ଇଚ୍ଛା ହେଲା ଖାଇବା ପାଇଁ। ସେ କହିପାରିବିନି ସେ ଗରମ କି ପଖାଳ ଖାଇବେ। ପଖାଳ ହେଲେ ବି ତ ତିନି ପ୍ରକାର ଆଇଟମ୍ ହେଇସାରିଲାଣି, ମାଇଁ ତ ଦେଇଛନ୍ତି, ଆଉ କ'ଣ। ନ୍ୟୁଜ୍ରେ ଆଜି ଦେଉଥିଲା ଟେମ୍ପରେଚର୍, ମାନେ ଟେମ୍ପରେଚର୍ ବହୁତ ହିଁ ମାନେ କ'ଣ କହିଲେ ବଢ଼ିଯାଇଛି ବୋଲି। ଖରା ତ ହବ ଏଥର ପୁରା ଭଲସେ। ଆଉ
सिर्फ ₹2 प्रतिदिन में और अपने रजिस्टर्ड मोबाइल नंबर से मिस्ड कॉल दीजिए।
ଏପ୍ରିଲର ଏତେ ଖରା, ମେ ଅଛି, ଜୁନ୍ ଅଛି, ଜୁଲାଇରେ ଖରା ହୁଏ କି ନାହିଁ? ଜୁଲାଇରେ ଟିକେ ଟିକେ ବର୍ଷା ହୁଏ ବୋଧେ, ଜଣା ନାହିଁ ମୋତେ। ଡାଲି ପାଣି ଗରମ ହେଇ ପୁରା କେତେ ଜୋରସେ ଫୁଟିଲାଣି। ମୁଁ ଯାଏ ଡାଲିଟା ଲଗେଇଦିଏ। ଖାଲି କ'ଣ କହିଲେ ବାଇଗଣ, ଟମାଟୋ ଆଉ ଡାଲିଟା କ'ଣ କହିଲେ ମୁଁ ଟିକେ ହାଲକା ଫାଷ୍ଟ ଭାଜିଦିଏ। ମାନେ ଭଜା ଡାଲି ତ କରେ ଦିନେ ଦିନେ, ବଟ୍ ସେଇଟା କ'ଣ କହିଲେ ହାଲକା ଟିକେ ଭାଜିଦେଲେ ମୋତେ ଭଲ ଲାଗେ। ମୋତେ କଞ୍ଚା ଡାଲି ମୋତେ ବିଲକୁଲ ବି ପସନ୍ଦ ନାହିଁ। ଡାଲି ଭାଜିକି ବି ରଖିଦେଇଛି। ଯାଉଛି ଖାଲି ବାଇଗଣ, ଟମାଟୋ ସେତିକି, ଆଉ କିଛି କଖାରୁ ଫଖାରୁ କିଛି ଦେବେନି। ସେତିକି ଦେଇକି ଡାଲିଟାକୁ ବସେଇଦିଏ। ତିନି ଚାରିଟା ସିଟି ହେଇଗଲେ ହେଇଯିବ, ଆଉ ତାପରେ ଫୁଟେଇଦେବି। ସେ ବି ଏବେ ଆସିଲେ, ତାଙ୍କର ଯେଉଁ ଯାଇଥିଲେ, ଟାଇମ୍ ହେଲାଣି 12:30। ଏତେ ଜୋରସେ ଖରା ବାହାରେ। ସେ କହିଲେ ତୁ ଡ୍ରେସ୍ ଫ୍ରେସ୍ ପରେ ସବୁ ଶୁଖେଇବୁ, ଆଗ ଖାଇବା ପାଇଁ ବାହାରେ। କହିଲେ ପଖାଳ ଦେ। ମୁଁ କହିଲି ଆଜି ପଖାଳ ନାହିଁ, ଆଜି ଗୋଟେ ଦିନ ଗରମ ଖାଇଦିଅ। କହିଲେ ତ ଇଚ୍ଛା। ମୁଁ ଡାଲି ସାଙ୍ଗେ ସାଙ୍ଗେ କରିଦେଲି ଆଉ ଭାତ ପୁରା କେତେ ପୁରା ଗରମ ପୁରା, ମାନେ ଡାଲି ବି ଗରମ, ଗାଳିଟେ ଖାଇବି ଆଜି ଭଲସେ। ଖାଇବା ପୁରା ବାଢ଼ି ଦେଇଛି। ଖାଇବା ଷ୍ଟାର୍ଟ କରେ, ସେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିବେ। ଦିନେ ମାଛ ଝୋଳ କରିଥିଲି। କ'ଣ କଲେ ପୁରା ଗରମଟା ଧୋଇଦେଲେ ସାଇଡ଼୍ରେ ଟିକେ ପାଣି ତ ନୁହଁ, ମାନେ ଟିକେ ଝାଡ଼େଇ ଟାଇପ୍ର ହେଇଯାଏ ନା। ତ ମୋତେ ଜଣେ କମେଣ୍ଟ କଲେ ପାଣି ମାଛ ଝୋଳ ନା ପାଣି ଝୋଳ। ତ ସେଇଥିପାଇଁ ଡାଲିଟା ବି ସେଇଥିପାଇଁ ଆପଣମାନଙ୍କୁ ପୁରା ଗୋଳେଇକି ଦେଖେଇଲି, ଯେଟା ପାଣିଆ ନୁହଁ, ଗରମଟା ନା, ତ ବସିଯାଇଛି ଡାଲିଟା। ଖାଇବା ଷ୍ଟାର୍ଟ କରେ।
ଏଇଟା ହେଉଛି ମେନ୍ ପାଗ। ଖାଇବାଟା ଭିତରକୁ ଯାଉଛି ଆଉ କି ଶାନ୍ତି। ମୁଁ ପୁରା ରେଡ଼ି, ଚାଲିଲି ଟିକେ ମାର୍କେଟ, ଟିକେ କାମ ଅଛି ଟିକେ ମାର୍କେଟରୁ। 5ଟା ବାଜି, କିନ୍ତୁ ଖରା ପୁରା ବାହାରେ, ଖରା ତ କମିବାର ନାହିଁ। ମାସ୍କଟା ସଫା କରିଥିଲି, ଖରା ତ କମିବାର ନାହିଁ। ତ ଯାଇକି କବୀର ସିଂ ଟିକେ ବୁଲିକି ଟିକେ କାମ ଅଛି, ପରିବା ବି ବେଶୀ କିଛି ନାହିଁ, ଟିକେ ପରିବା ଫରିବା ଧରିକି ଆସିବା। ସେ ପୁରା ରେଡ଼ି ହେଇଯାଇଛନ୍ତି। ରିଲ୍ସ ବନେଇବାରେ ବ୍ୟସ୍ତ। ଚାଲୁ ଚାଲୁ।
ଆସ ଆସ ଟିକେ।
ହଁ।
ଆସ ଟିକେ। ବାଟା ଏଇଟା ଏଟା ବନ୍ଦ କର ବାଟା।
ଲାଜ ଲାଗୁଛି।
ଏଟା ବାଟା ଦେଇଦେ। ଏଇଠି ଏ ଦରକାର।
ମାର୍କେଟ ଗଲି 5:30ରେ, ଘରକୁ ଆସିଲି 8:45ରେ। ଖାଲି କିଛି କାମ ନାହିଁ, ଖାଲି ଖାଇବା ପାଇଁ ହିଁ ଯାଇଥିଲୁ। ପ୍ଲେଟ୍ ଗୁପଚୁପ୍ ଖାଇଲି, ତାପରେ ମଞ୍ଚୁରିଆନ୍ ଖାଇଲି, ମୋମୋ ଖାଇଲି, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲି, ସେତିକି। ତାଙ୍କ ପାଇଁ ନେଇକି ଆସିଛି। ଇଏ ଯାଇନଥିଲେ, ବାପା ମା ସହିତ ଯାଇଥିଲି। ସେଇଠି ଆଉ କିଛି ଭିଡ଼ିଓ କରିନି, କହିଲି ଖାଇବା ଟାଇମ୍ରେ କିଛି ଭିଡ଼ିଓ ନାହିଁ। ତାଙ୍କ ପାଇଁ ମଞ୍ଚୁରିଆନ୍, ଚାଉମିନ୍ ଆଉ ସୁଇଟ୍ କର୍ନ ଆଣିଛି। ସୁଇଟ୍ କର୍ନଟା ବାହାର କରିନି, ଆଗ ବାହାର କରିଦିଏ। ପୁରା ଖାଇଦେଇଛି, ମୋ ପେଟ ପୁରା ଫୁଲ୍। ଚାଉମିନ୍, ମଞ୍ଚୁରିଆନ୍, ସୁଇଟ୍ କର୍ନ। ଆଜି ସବୁ ଭେଜ୍, ମଣ୍ଡେରେ ସବୁ ଭେଜ୍। ଆଜି ମଣ୍ଡେ ସବୁ veg, no non veg. Time 9ଟା ହେଲାଣି, ଏବେ ଖାଇବା ହେବ। ଆଉ କିଛି ପରିବା କହୁଥିଲି ନା, ସବୁ ପରିବା ନେଇକି ଆସିଛି। ଛୁଇଁ, ପିଆଜ, ବିନ୍ସ, କ୍ୟାପ୍ସିକମ୍, କଲରା, କଦଳୀ, ଫୁଲକୋବି, ଆଳୁ, ଭେଣ୍ଡି। ଆଉ ଇଏ ଗୋଟେ କ'ଣ କହିଲେ ସେ ବାସନ ମଜା ଗୋଟେ, ସେ କ'ଣ ତଟା କ'ଣ କୁହନ୍ତି, ସୋୟାବିନ୍। ୟାଙ୍କୁ ଦେଖେଇ ପାରିବିନି ଆଜି ଚାଲ ପ୍ରୋବ୍ଲେମ୍, ସାର୍ଟଟା ପିନ୍ଧି ନାହାନ୍ତି। ଖାଇଦେଇଛି, ପେଟ ପୁରା ଫୁଲ। ରାତିରେ ଖାଲି ୟାଙ୍କ ପାଇଁ କରିବି ପଖାଳ। ଯେତେ ପେଟ ଫୁଲ ଥାଉ, ଫାଷ୍ଟ ଫୁଡ଼ ଦେଖିଲା ମାନେ ନା କ'ଣ ଖାଅ। ମ୍ୟାଚ୍ ଅଛି।
ବିରାଟ କୋହଲି ଇଣ୍ଡିଆ ଜଇଁ।
କଥାଟା ଶୁଣନ୍ତୁ, ଦେଖି ତ ପାରିବେନି। ହଁ, ଥରେ କହିଲ, କାହା କାହାର ମ୍ୟାଚ୍ ଅଛି?
ବିରାଟ କୋହଲି ଇଣ୍ଡିଆ ଜଇଁ, ମ୍ୟାକ୍ସୱେଲ, ଡୁପ୍ଲେସିସ୍ ଆଉ
ଖେଳରେ ପୁରା ପୋକ।
ଯୋଉ ରୋହିତ କେତେ ସୁନୀଲ ସେଠୀ ଜଇଁ।
KL Rahul. ଖାଇସାରିଲା ପରେ ତମେ ପଖାଳରେ କ'ଣ ଖାଇବ ଖାଲି କହିବ, ମୁଁ କରିଦେବି, ହେଲା। ଗରମ, ଡ୍ରେସ୍ ଚେଞ୍ଜ କରିବା। ଗରମ ପୁରା କେତେ ଜୋରସେ ଲାଗୁଛି।
ଦେଖ କ'ଣ ଚାଲିଛି, ଦେଖ ସବୁ ଆଳୁ, ବାଇଗଣ, ଟମାଟର, ଭେଣ୍ଡି, ପିଆଜ କିଏ ନେବ ଦେଖ।